ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ପରିବେଶ ବିଜ୍ଞାନ କ୍ଲାସ୍ 3ର ଯେଉଁ ନାସ୍ କୋଶ୍ଚିନ୍ର ଆମେ ଦେଖିଥିଲେ, ଆମେ 30ଟା କୋଶ୍ଚିନ୍ ଦେଖିଥିଲେ। ବର୍ତ୍ତମାନ ଆମେ 31 ନମ୍ବରଠୁ ଦେଖିବା। ଦେଖ, 31ରେ ଦେଇଛି, ବିଭିନ୍ନ ବୟସର ବ୍ୟକ୍ତିମାନଙ୍କର ପଶୁପକ୍ଷୀମାନଙ୍କର ଖାଦ୍ୟର ଆବଶ୍ୟକତା, ଖାଦ୍ୟ ଓ ପାନୀୟ ଜଳର ପ୍ରାପ୍ତି ସ୍ଥାନ ଏବଂ ଘରେ ଓ ଆଖପାଖରେ ଜଳକୁ ବ୍ୟବହାରକୁ ବର୍ଣ୍ଣନା କରିବା। 31 ନମ୍ବର ଦେଲା, ଜଳ ସଞ୍ଚୟ କରିବା ପାଇଁ ତୁମେ କେଉଁ କାମଟି କରିବ? ଜଳ ସଞ୍ଚୟ କରିବା ପାଇଁ କ'ଣ କରିବ ନା, ପାଣି କଳ ଖୋଲା ରଖି ଦାନ୍ତ ଘଷିବ ନା, ଏଇଟା କେବେ ହେଲେ ହେବନି। ଅଯଥାରେ ପାଣି ଢାଳିବ, ଏଇଟା ବି ଭୁଲ। ବଳକା ପାଣିକୁ ଫିଙ୍ଗିଦେବ, ଏଇଟା ବି ଭୁଲ। ଖୁବ୍ କମ୍ ପାଣିରେ ନିଜର ନିତ୍ୟକର୍ମ ସାରିବ, ଏଇଟା ହିଁ ଠିକ୍ ହେବ। ହେଲା, ଅପସନ୍ ଡି ହେଇଯିବ ଉତ୍ତର। ତାପରେ ଦେଖ 32 ନମ୍ବର। 32 ନମ୍ବର ଦେଲା, ତୁମେ ଘରେ ଥିବା କୂଅ ଜଳକୁ ସଫା ରଖିବା ପାଇଁ ତୁମେ କ'ଣ କରିବ ବୋଲି ପଚାରିଛି। କୂଅ ଉପରେ ଖୋଲା ରଖିବ, କୂଅ କେବେ ଉପରେ ଖୋଲା ରଖିବନି। କୂଅ ପାଖରେ ବାସନ ମାଜିବ, ଏଇଟା ବି କରିବନି। କୂଅ ପାଖରେ ଗାଧୋଇବ, ଏଇଟା ବି କରିବନି। ତା କ'ଣ କରିବ ନା, କୂଅ ଚାରିପଟେ ଚାନ୍ଦିନୀ ରଖିଦେବ, ଏଇଟା ହିଁ ଠିକ୍ ହେବ। ଅପସନ୍ ଡି ହେଇଯିବ ଉତ୍ତର। ତାପରେ ଦେଖ 33। 33 ଦେଖ ଦେଲା, ତୁମ ଘରେ ଥିବା କୂଅ ପାଣି ଅସନା ହୋଇଛି, ଏହାକୁ ପିଇବା ଉପଯୋଗୀ କରିବା ପାଇଁ ସେଥିରେ କେଉଁଠି ପକାଇବ ନାହିଁ? କେଉଁଟା ପକାଇବନି? ଦେଖ, ଫିଟିକିରି ପକାଇବ, ବ୍ଲିଚିଂ ପାଉଡ଼ର ବି ପକାଇବ, କ୍ଲୋରିନ୍ ବି ପକାଇବ, କିନ୍ତୁ ଫିନାଇଲ୍ ପକାଇବ ନାହିଁ। ତ ଅପସନ୍ ଏ ହେଇଯିବ ଉତ୍ତର। ବୁଝିଗଲା? ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖ ଦେଲା, ନିଜ ଚତୁଃପାର୍ଶ୍ୱର ପରିବେଶରେ ଥିବା ପଶୁପକ୍ଷୀମାନଙ୍କର ସାଧାରଣ ଲକ୍ଷଣ ଯଥା ଚଳନ, କେଉଁଠାରେ ଦେଖାଯାଆନ୍ତି, ଖାଦ୍ୟାଭ୍ୟାସ, ସ୍ୱରକୁ ଚିହ୍ନିବ କିପରି? ଦେଖ, 34 ଦେଲା, ଆକାର ଅନୁଯାୟୀ ବଡ଼ରୁ ସାନ କ୍ରମରେ ପ୍ରାଣୀମାନଙ୍କର ନାମ ଲେଖାଯାଇଛି, କେଉଁ କ୍ରମଟି ଠିକ୍ ବୋଲି କହିଛି। ଦେଖ, ବଡ଼ରୁ ସାନ ମାନେ ଆକାରରେ ସବୁଠୁ ବଡ଼ କିଏ? ହାତୀ। ହାତୀ, ତାପରେ ସିଂହ ଆସିବ, ତାପରେ କୁକୁର, ତାପରେ ବିଲେଇ। ତ ଅପସନ୍ ଏ ହେଇଯିବ ଉତ୍ତର। ଅପସନ୍ ଏ ହେଇଯିବ ଆର ଉତ୍ତର। ବୁଝିହେଲା? ତାପରେ ନେକ୍ସଟ 35 ନମ୍ବର। 35ଟା ଦେଖ ନା, ଖାଦ୍ୟ ଖାଦକ ଅନୁସାରେ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଖାଦ୍ୟ ଆଉ ଖାଦକ ଅନୁସାରେ ଦେଖ, ପୋକକୁ କେବେ ଠେକୁଆ ଖାଇବ କି? ଘାସ ହେଲା, ଗାଜର ଗୁଡ଼ା ଖାଇବ କି ନାହିଁ? ତ ଏଇଟା ହିଁ ଭୁଲ ହେଇଯିବ। କେଉଁଟା ଠିକ୍ ନୁହେଁ କହିଛି, ଏଇଟା ହିଁ ଠିକ୍ ନୁହେଁ। ହେଲା, ଅପସନ୍ ଏ ହେଇଯିବ ଉତ୍ତର। ହେଲା, ବୁଝିଗଲା? ନେକ୍ସଟ ଯିବା 36କୁ। ଚଳପ୍ରଚଳ ହେବା ଦୃଷ୍ଟିକୋଣରୁ କିଏ ଅଲଗା? ଚଳପ୍ରଚଳ ହେବା ଦୃଷ୍ଟିକୋଣରୁ କିଏ ଅଲଗା? ଗାଈ ଧାଇଁ ଧାଇଁ ଯିବ, ଚାରି ଗୋଡ଼ରେ ଯିବ। ଠେକୁଆ ବି ଧାଇଁ ଧାଇଁ ଯିବ, ଆଉ ସରି, କୁକୁର ବି ଧାଇଁ ଧାଇଁ ଯିବ, ହାତୀ ବି ଧାଇଁ ଧାଇଁ ଯିବ। ହେଲା, କିନ୍ତୁ ଦେଖ ଠେକୁଆଟା କ'ଣ ହେବ? ଡେଇଁ ଡେଇଁ ଯିବ। ତେଣୁକରି ଅପସନ୍ ସି ହେଇଯିବ ଉତ୍ତର। ଅପସନ୍ ସି ହେଇଯିବ ଉତ୍ତର। ବୁଝିହେଲା? ନେକ୍ସଟ ଦେଖିବା, ପରିବାରର ସଦସ୍ୟମାନଙ୍କର ଭୂମିକା, ପରିବାରର ପ୍ରତିପତ୍ତି, ବିଶେଷତ୍ୱ, ଲକ୍ଷଣ, ଅଭ୍ୟାସ, ପ୍ରଥା, ଏକାଠି ରହିବାର ଆବଶ୍ୟକତାକୁ ମୌଖିକ, ଲିଖିତ ଓ ଅନ୍ୟାନ୍ୟ ଉପାୟରେ ବର୍ଣ୍ଣନା କରିବା। ଦେଖ, 37ଟା କହିଲା, ତୁମ ଘରକୁ ଅତିଥି ଆସିଲେ, ତୁମ ଘରକୁ କ'ଣ ଆସିଲେ? ଅତିଥି ଆସିଲେ, ତୁମେ କେଉଁ କାମଟି କରିବ? ହେଲା, ତୁମ ଘରକୁ ଯଦି ଅତିଥି ଆସିଲେ ତାହେଲେ ତୁମେ କେଉଁ କାମ କରିବ ନା, ଅତିଥିଙ୍କୁ ସମ୍ମାନ ଦେବ, ଅତିଥିଙ୍କ ସହିତ ଯୁକ୍ତି କରିବ, ଅତିଥିଙ୍କୁ ଠିଆ କରି ରଖିବ, ନା ଅତିଥିଙ୍କ ସହିତ ଅତିଥିଙ୍କର କଥା ନ ଶୁଣି ବ୍ୟସ୍ତ ହେବ। ତ ଅପସନ୍ ଏ ହେଇଯିବ ଉତ୍ତର। ଅତିଥିକୁ ଆମେ ସମ୍ମାନ ଦେବା, ଏ ହେଇଯିବ ଉତ୍ତର। ବୁଝିଗଲା? ନେକ୍ସଟ ଦେଖ, ବିଭିନ୍ନ ପ୍ରକାର ଖେଳ ଆଞ୍ଚଳିକ ଘର ଓ ଘର ବାହାରେ ଖେଳାଯାଉଥିବାର ନିୟମ ଓ ଅନ୍ୟାନ୍ୟ ମିଳିତ କାର୍ଯ୍ୟକ୍ରମକୁ ପର୍ଯ୍ୟବେକ୍ଷଣ କରିବ। ଦେଖ, 38 ଦେଲା, ତୁମ ସାଙ୍ଗକୁ ଘର ଭିତରେ ଖେଳାଯାଉଥିବା ଖେଳ ସବୁ ଭଲ ଲାଗେ, ତେବେ କେଉଁ ଯୋଡ଼ା ଘର ଭିତରର ଖେଳ ତୁମର ପସନ୍ଦ ଲେଖ ବୋଲି କହିଛି। କ୍ରିକେଟ, ଫୁଟବଲ ସବୁ ଆଉଟଡୋର୍ ଗେମ୍, ଭୁଲ ଏଇଟା। ହକି ଆଉ ବେସବଲ୍ ଏଇଟା ବି ବାହାରେ ଖେଳା ହେବ। ଚେସ୍, କ୍ୟାରମ୍ ଏଇଟା ହିଁ ଇନଡୋର୍ ଗେମ୍। ହେଲା, ଯେହେତୁ ଘର ଭିତରେ ଖେଳିବ, ଇନଡୋର୍ ଗେମ୍, ଏଇଟା ହିଁ ଠିକ୍ ହେବ। ଅପସନ୍ ସି ହେଇଯିବ ଉତ୍ତର। ବୁଝିଗଲା? ନେକ୍ସଟ, ବର୍ତ୍ତମାନର ଓ ପୂର୍ବରୁ ବୟସ୍କମାନଙ୍କ ସମୟର ବସ୍ତୁ ଓ କାର୍ଯ୍ୟଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ହେଲା, 39 ନମ୍ବର ଦେଖ ଦେଲା, ତୁମ ଅଞ୍ଚଳରେ ଜନସଂଖ୍ୟା ଯଦି ବଢ଼ିବ ତାହେଲେ କେଉଁ ଘଟଣା ଘଟିବ ବୋଲି ସେ କହିଛି। ପରିବେଶ ନିର୍ମଳ କେବେ ହେବ କି ଜନସଂଖ୍ୟା ବୃଦ୍ଧିଲେ? ଏଇଟା ଭୁଲ। ଦରଦାମ ବି କମିବ କି ନାଇଁ, ବଢ଼ିବ, ଏଇଟା ବି ଭୁଲ। ଚାକିରି ମିଳିବ କି? ମିଳିବନି, ବେଶୀ ଲୋକ ହେଇଗଲେ। ତ ଅପସନ୍ ଡି ହେଇଯିବ ଉତ୍ତର, ଗାଡ଼ି ମଟର ସଂଖ୍ୟା ବଢ଼ିବ। ଯଦି ଲୋକ ବଢ଼ିଲେ ଗାଡ଼ି ମଟର ବଢ଼ିବ। ତାପରେ 40 ଦେଖ, ଘରେ, ବିଦ୍ୟାଳୟରେ ଏବଂ ଆଖପାଖରେ ଥିବା ବିଭିନ୍ନ ବସ୍ତୁ, ପାତ୍ର, ଚୁଲି, ପରିବହନ ଓ ଯୋଗାଯୋଗର ମାଧ୍ୟମ, ସଂକେତ, ସଂକେତ ବୋର୍ଡ଼, ସ୍ଥାନ, ବିଭିନ୍ନ ପ୍ରକାର ବାସସ୍ଥାନ, ବସଷ୍ଟାଣ୍ଡ, ପେଟ୍ରୋଲ ପମ୍ପ ଇତ୍ୟାଦି କାର୍ଯ୍ୟ ଭିତରେ ଆସିବ। ଲୋକମାନଙ୍କର ବୃତ୍ତି, ରୋଷେଇ ଘର କାର୍ଯ୍ୟ, ରୋଷେଇ କାର୍ଯ୍ୟ ଇତ୍ୟାଦିକୁ ଚିହ୍ନଟ ଆମେ କରିବା। 40 ଦେଖ ଦେଲା, ତୁମକୁ ତୁମ ବିଦ୍ୟାଳୟ ତରଫରୁ ଏକ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦିଲ୍ଲୀ ପଠାଗଲା। ଦିଲ୍ଲୀରେ ପହଞ୍ଚିବା ପାଇଁ ତୁମେ କେଉଁଠିକି କେଉଁଥିରେ ଯିବ? ଉଡ଼ାଜାହାଜରେ। ଉଡ଼ାଜାହାଜରେ ତ ତୁମକୁ ପଇସା ନଥିବ ଉଡ଼ାଜାହାଜରେ ଯିବା ପାଇଁ, ତ କେଉଁଥିରେ ଯିବ ନା ଟ୍ରେନରେ ଯିବ। ଅପସନ୍ ସି ହେଇଯିବ ଉତ୍ତର। ହଁ, ତାପରେ ନେକ୍ସଟ, ଘରେ, ବିଦ୍ୟାଳୟରେ ଏବଂ ଆଖପାଖରେ ଥିବା ବିଭିନ୍ନ ବସ୍ତୁ ଯଥା ପାତ୍ର, ଚୁଲି, ପରିବହନ ଓ ଯୋଗାଯୋଗର ମାଧ୍ୟମ, ସଂକେତ, ସଂକେତ ବୋର୍ଡ଼, ସ୍ଥାନ, ବିଭିନ୍ନ ପ୍ରକାର ବାସସ୍ଥାନ, ବସଷ୍ଟାଣ୍ଡ, ପେଟ୍ରୋଲ ପମ୍ପ ଇତ୍ୟାଦି କାର୍ଯ୍ୟ ଭିତରେ ଆସିବ ଲୋକମାନଙ୍କ ବୃତ୍ତି, ରୋଷେଇ କାର୍ଯ୍ୟ ଇତ୍ୟାଦିକୁ ଚିହ୍ନଟ କରିବ। ଦେଖ, 41 ନମ୍ବର ଦେଲା, ତୁମେ ତୁମ ବାପାଙ୍କ ସହିତ ରାସ୍ତାରେ ଯିବା ସମୟରେ ହଠାତ୍ ଗାଡ଼ିରୁ ତେଲ ସରିଗଲା। ଗାଡ଼ିରେ ତେଲ ପକାଇବା ପାଇଁ ବାପା କେଉଁଠିକି ଯିବେ? ନା ବସଷ୍ଟାଣ୍ଡ ଯିବେ କି ନାହିଁ, ଗାଡ଼ି ସୋରୁମକୁ ଯିବେ କି ନାହିଁ, ରେଳ ଷ୍ଟେସନକୁ ବି ଯିବେନି, ତ କେଉଁଠିକି ଯିବେ? ନା ପେଟ୍ରୋଲ ପମ୍ପକୁ ଯିବେ। ପେଟ୍ରୋଲ ପମ୍ପ ଏଇଟା ହେଲା, ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପକୁ ଯିବେ। ତ ପେଟ୍ରୋଲ ପମ୍ପ ହେଇଯିବ ଉତ୍ତର, ହେଲା, ସି ହେଇଯିବ ଉତ୍ତର, ଅପସନ୍ ସି ହେଇଯିବ ଉତ୍ତର। ନେକ୍ସଟ ଦେଖିବା। ଦେଖ, 42ଟା, ନିଜ ଚତୁଃପାର୍ଶ୍ୱର ପରିବେଶରେ ଥିବା ପଶୁପକ୍ଷୀମାନଙ୍କର ସାଧାରଣ ଲକ୍ଷଣ ଯଥା ଚଳନ, କେଉଁ କେଉଁଠାରେ ଦେଖାଯାଆନ୍ତି, ଖାଦ୍ୟାଭ୍ୟାସ, ସ୍ୱରକୁ ଚିହ୍ନଟ କରିବ। ଦେଖ, 42 ଦେଲା, ନିମ୍ନୋକ୍ତ ପରିବା ଗୁଡ଼ିକ ମଧ୍ୟରୁ କେଉଁଠି କଞ୍ଚା ପରିବା କଞ୍ଚା ଖିଆଯିବ? ହେଲା, ବାଇଗଣକୁ କଞ୍ଚା ଖାଇପାରିବ କି ନାହିଁ? ଭଲ ଲାଗିବନି। କାଙ୍କଡ଼ ବି ଖାଇପାରିବନି, ଜହ୍ନି ବି ଖାଇପାରିବନି। ତ କେଉଁଟାକୁ ଖାଇପାରିବ? ଗାଜର। ଅପସନ୍ ଡି ହେଇଯିବ ଉତ୍ତର, ଅପସନ୍ ଡି ହେଇଯିବ ଉତ୍ତର। ନେକ୍ସଟ 43 ଦେଖ, ତୁମକୁ କ୍ଷୀର ବହୁତ ଭଲ ଲାଗୁଛି। କ୍ଷୀର ପାଇବା ପାଇଁ ହେଲେ ତୁମେ କେଉଁ ପ୍ରାଣୀକୁ ପୋଷିବ? କାହାକୁ ପୋଷିବ? କୁକୁର ପୋଷିବ କି ନାହିଁ? କୁକୁର ତୁମ କ୍ଷୀର ଖାଉଛ କି ନାହିଁ? ବିଲେଇର ବି ନାହିଁ, ବଳଦର ବି ନାହିଁ। ତ କାହାର ଖାଇବ? ଗାଈର କ୍ଷୀରକୁ ଖାଇବ। ହେଲା, ନେକ୍ସଟ ଦେଖ, 44, ବିଭିନ୍ନ ଚିତ୍ର, ନକ୍ସା, ମଡ଼େଲ, ବସ୍ତୁର ସମ୍ମୁଖ, ଉପର ପାର୍ଶ୍ୱ ଭାଗର ଦୃଶ୍ୟ, ହେଲା, ଘର ଓ ବିଦ୍ୟାଳୟର ବିଭିନ୍ନ ବଖରା, ଶ୍ରେଣୀଗୃହ ଇତ୍ୟାଦିର ସରଳ ମାନଚିତ୍ର ଅଙ୍କନ, ସ୍ଲୋଗାନ ଏବଂ କବିତା ସୃଷ୍ଟି କରିବ। 44 ନମ୍ବର ଦେଲା, ତୁମ ଘରକୁ ଅତିଥି ଆସିଲେ ତୁମେ କେଉଁଠି ବସେଇବ? ଯଦି ଘରକୁ ଅତିଥି ଆସିଲେ ତ ଶୋଇବା ଘରେ ବସିବ କି ନାହିଁ, ରୋଷେଇ ଘରେ ବସିବ କି ନାହିଁ, ପଢ଼ିବା ଘରେ ବସିବ କି ନାହିଁ, କେଉଁଠି ବସିବ? ଅତିଥି ଘର ଗୋଟେ ଥାଉଛି, ହେଲା କି ନାହିଁ, ସେଇଠି ବସିବ। ଅପସନ୍ ଡି ହେଇଯିବ ଉତ୍ତର। ହେଲା, ନେକ୍ସଟ ଯିବା 45 ନମ୍ବର, ତୁମେ ତୁମ ବିଦ୍ୟାଳୟରୁ ଗୋଟିଏ ଗପ ବହି ପଢ଼ିବାକୁ ନେବା ପାଇଁ ଚାହୁଁଛ। ତେବେ ତୁମେ ବିଦ୍ୟାଳୟର କେଉଁ ବଖରାକୁ ଯିବ ପିଲେ? ଶୋଇବା ଘରକୁ ଯିବ କିରେ? ନାହିଁ। ପଢ଼ିଆ ଯେହେତୁ ଯାଉଛ, ପଢ଼ିଆ ଘରକୁ ହିଁ ଯିବ। କୋଉଠିକି ଯିବ? ପଢ଼ିଆ ଘରକୁ ଯିବ, ଅତିଥି ଘରକୁ ବି ଯିବନି। ତ ଏଇଟା ହେଇଯିବ ବି ହେଇଯିବ, ଅପସନ୍ ବି ହେଇଯିବ ଉତ୍ତର। ହେଲା, ନେକ୍ସଟ, ନିଜ ଚତୁଃପାର୍ଶ୍ୱସ୍ଥ ପରିବେଶରେ ଥିବା ଉଦ୍ଭିଦର ପତ୍ର, କାଣ୍ଡ ଏବଂ ବକଳର ଲକ୍ଷଣ ଯଥା ଆକୃତି, ରଙ୍ଗ, ଗନ୍ଧ, ଖଦଡ଼ା, ଚିକ୍କଣକୁ ଚିହ୍ନଟ କରିବ। ଦେଖ, 46 ନମ୍ବର ହେଲା, ଗଛ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା, ସେ କିଏ? ନା ଅପସନ୍ ଏ ହେଇଯିବ, ଧାନ ଗଛ ହେଇଯିବ ଉତ୍ତର। ଅପସନ୍ ଏ ହେଇଯିବ ଉତ୍ତର। ହେଲା, ବୁଝିଲା? ତାପରେ 47 ଦେଖ, କେଉଁ ଯୋଡ଼ିଟି ଠିକ୍ ନୁହେଁ ବାଛ। ଜିଭରେ ଚାଟି ଚାଟି କିଏ ଖାଇବ? ବିଲେଇ ଖାଇବ, ଠିକ୍ ଅଛି। ପାକୁଳି କରି କିଏ ଖାଇବ? ଛେଳି ଖାଇବ କି? ଗାଈ ଖାଇବ। ପାକୁଳି କରି କିଏ ଖାଇବ? ଗାଈ। ହେଲା, ତ ଏଇଟା ହିଁ ଉତ୍ତର ହେଇଯିବ ଆମର, ବି ହେଇଯିବ ଉତ୍ତର। ହେଲା, ଆଉ ଦେଖ, ଚାକୁ ଚାକୁ କୁକୁର ଠିକ୍ ଅଛି, ଖୁଣ୍ଟି ଖୁଣ୍ଟି ପାରା ଠିକ୍ ଅଛି, ଏଇଟା ବି ହେଲା, ବୁଝିଲା? ତାପରେ ନେକ୍ସଟ 48, ତୁମ କାନରେ ବହୁତ ଧୂଳିମଳି ପଶି ଅସନା ହେଇଯାଇଛି, ହେଲା, ତେବେ ତୁମ କାନକୁ ସଫା କରିବା ପାଇଁ ତୁମେ କ'ଣ କରିବ? କାନରେ ଦିଆସିଲି କାଠି ପୂରେଇବ କି? ନାହିଁ, ଭୁଲ। କାନରେ ପାଣି ପୂରେଇବ କି? ନାହିଁ, ଭୁଲ। କାନରେ ନରମ କନା କିମ୍ବା ତୁଳା ପୂରେଇ ପୋଛିଦେବ, ଏଇଟା ବି ଠିକ୍, ଏଇଟା ଠିକ୍, ଏଇଟା ହିଁ ଠିକ୍। କାନରେ ତେଲ ପକାଇ ବାହାର କରିବ, ଏଇଟା ଭୁଲ। ହେଲା, ତ ଅପସନ୍ ସି ହେଇଯିବ ଉତ୍ତର ଏହାର। ହେଲା, ନେକ୍ସଟ ଦେଖ, 49 ନମ୍ବର, ନିଜ ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦ, ପ୍ରାଣୀ, ବୟସ୍କ ବ୍ୟକ୍ତି, ଭିନ୍ନକ୍ଷମ ବ୍ୟକ୍ତି ଏବଂ ପରିବାରର ପ୍ରତି ସମ୍ବେଦନଶୀଳ ହେବା, ଶାରୀରିକ ଗଠନ, ସାମର୍ଥ୍ୟ, ପସନ୍ଦ ଅପସନ୍ଦ ଏବଂ ମୌଳିକ ଆବଶ୍ୟକତା ପୂରଣ ଯଥା ଖାଦ୍ୟ, ବାସସ୍ଥାନ ଇତ୍ୟାଦି। 49 ଦେଖ, ସକାଳ ବୁଲାରେ ବାହାରିଥିବା ଜଣେ ବୁଢ଼ା ଲୋକ ହଠାତ୍ କିନା ତୁମ ଆଗରେ ପଡ଼ିଗଲେ। ସେ ସମୟରେ ତୁମେ କ'ଣ କରିବ ରେ ପିଲେ? ନା ତାଙ୍କୁ ଉଠେଇବ, ନିଜ ବାଟରେ ଚାଲିଯିବ, ନିଜ ବାଟରେ କେବେ ଚାଲିବନି, ତାଙ୍କୁ ଉଠାଇ ତାଙ୍କ ଘରେ ଛାଡ଼ିଦେବ, ସେ କ'ଣ କରୁଛନ୍ତି ଠିଆ ହେଇ ଦେଖିବ, ଏଇଟା ଭୁଲ। ତ ଆମେ କ'ଣ କରିବା? ତାଙ୍କୁ ଉଠେଇବା ଆଉ ତାଙ୍କୁ ନେଇକି ଘରେ ଛାଡ଼ିଦେବା। ସି ହେଇଯିବ ଉତ୍ତର, ଏଇଟା ବି ଭୁଲ। ହେଲା, ଉଠେଇବାଟା ଠିକ୍, ମାତ୍ର ତାଙ୍କୁ ଘରେ ନେଇକି ଛାଡ଼ିବା କି ନାହିଁ? ଘରେ ନେଇକି ଛାଡ଼ିବା। ତ ଅପସନ୍ ସି ହେଇଯିବ ଉତ୍ତର ଏହାର। ହେଲା, ସଠିକ୍ ଉତ୍ତର ହେବ ଅପସନ୍ ସି। ତାପରେ 50 ଦେଖ, 50 ଦେଲା, ତୁମ ପାଖ ଜଙ୍ଗଲରୁ ଲୋକମାନେ ଗଛ କାଟୁଥିବାର ତୁମେ ଦେଖିଲ, ତୁମେ କ'ଣ କରିବ ନା ବନ ବିଭାଗ ଅଫିସରଙ୍କୁ ଖବର ଦେବ। ଅପସନ୍ ଏ ହେଇଯିବ ଉତ୍ତର। ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର। ତାପରେ 51 ଦେଖ, ତୁମ ଜେଜେଙ୍କୁ ଜ୍ୱର ହେଇଛି, ତାହେଲେ ତାଙ୍କୁ ଶୀଘ୍ର ସୁସ୍ଥ ହେବା ପାଇଁ ତୁମେ କେଉଁ ଖାଦ୍ୟ ଦେବ? କେଉଁ ଖାଦ୍ୟ ଦେବ ନା କଫି ଦେବ କିରେ? ନାଇଁ। ଦହି ପାଣି ଦେବନି, ଥଣ୍ଡା ପାଣି ବି ଦେବନି, ତ କେଉଁଟା ଦେବ? ଫଳ ରସ ଦେବ। ହେଲା, ପିଇବାକୁ କ'ଣ ଦେବ? ଫଳ ରସ। ଖ ହେଇଯିବ ଉତ୍ତର। ହେଲା, ତାପରେ ନେକ୍ସଟ 52 ଦେଖ, ଜୀବଜନ୍ତୁମାନଙ୍କ ରହିବା ଜାଗା ଅଲଗା। କେଉଁ ଜୀବଗୁଡ଼ିକ ଗାତରେ ରୁହନ୍ତି ବାଛ। ଦେଖ, ଏ ଭିତରୁ କେଉଁଟା ଯିବ? ଠେକୁଆ। ଠେକୁଆ ତ ବାହାରେ ରହିବ, ଏଇଟା ହେବନି ଗାତରେ। ଦେଖ, ତ କିଏ ରହିବ ନା ସାପ, ଗୋଧି ଆଉ ନେଉଳ। ଏଇଟା ହିଁ ଠିକ୍ ହେଇଯିବ। କ ହେଇଯିବ ଉତ୍ତର। କ ହେଇଯିବ ଉତ୍ତର। ହେଲା, ଦେଖୁନ, ଏଇଟା ଠେକୁଆ ଅଛି, ହେଲା, ଏଠି ବି ଠେକୁଆ ଅଛି, ଏଠି ଆମର କ'ଣ ଅଛି? ଗଧିଆ ଅଛି। ତେଣୁକରି ଏଇଟା ସବୁ କ'ଣ ବାହାରେ ରହୁଛନ୍ତି କି ନାହିଁ? ତେଣୁକରି ଏଇଟା ଅପସନ୍ କ ହେଇଯିବ ଉତ୍ତର। ହେଲା, ତାପରେ 53। 53 ଦେଖ, ଦୂଷିତ ଜଳ, ବାୟୁ ଓ ଖାଦ୍ୟରୁ ଆମକୁ ଅନେକ ରୋଗ ହେଉଛି। କେଉଁ ରୋଗଟି ଦୂଷିତ ଜଳ ଯୋଗୁଁ ହୁଏ ନାହିଁ? ଝାଡ଼ା ତ ଦୂଷିତ ଜଳ ଯୋଗୁଁ ହେବ, ଏଇଟା ଠିକ୍। ହଇଜା ବି, ହଇଜା ଦୂଷିତ ଜଳ ଯୋଗୁଁ ହେବ, ଏଇଟା ବି ହେଲା। ଜ୍ୱର ବି ହେବ, ତ କ୍ୟାନ୍ସର ହେବ ନାହିଁ। ଅପସନ୍ ଘ ହେଇଯିବ ଉତ୍ତର। ହେଲା, ତାପରେ ନିଜ ଚତୁଃପାର୍ଶ୍ୱସ୍ଥ ପରିବେଶରେ ଥିବା ଉଦ୍ଭିଦର ପତ୍ର, କାଣ୍ଡ ଏବଂ ବକଳର ଲକ୍ଷଣ ଯଥା ଆକୃତି, ରଙ୍ଗ, ଗନ୍ଧ, ଖଦଡ଼ା, ଚିକଣକୁ ଚିହ୍ନଟ କରିବା। ଦେଖ, 54 କହିଲା, ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳ ଖାଇଥାଉ। କେଉଁଟି କେବଳ ରାନ୍ଧିକି ଖିଆଯାଏ? ତ ଯଦି ଆମେ ଦେଖିବା ରାନ୍ଧିକି ଖାଇବା, ତାହେଲେ ମୂଳା। ମୂଳା ତ ଚୋବେଇ ଚୋବେଇ ଖାଇଦେବା କଞ୍ଚା, ହେଲା, କଞ୍ଚା ଖାଇବା। ଆମ୍ବ ବି କଞ୍ଚା ଖାଇବା, କଦଳୀ ବି କଞ୍ଚା ଖାଇପାରିବା। କଖାରୁ ଆମେ ରାନ୍ଧିକି ଖାଇବା। ତ ଅପସନ୍ ଖ ହେଇଯିବ ଆର ଉତ୍ତର। ଖ ହେଲା, ଏଇଟା ଖଟା ଖ ହେଇଯିବ ଉତ୍ତର। ତାପରେ ନେକ୍ସଟ ଦେଖ, ଘରେ, ବିଦ୍ୟାଳୟରେ ଏବଂ ଆଖପାଖରେ ଥିବା ବିଭିନ୍ନ ବସ୍ତୁ ଯଥା ପାତ୍ର, ଚୁଲି, ପରିବହନ ଓ ଯୋଗାଯୋଗର ମାଧ୍ୟମ, ସଂକେତ, ସଂକେତ ବୋର୍ଡ଼, ସ୍ଥାନ, ବିଭିନ୍ନ ପ୍ରକାର ବାସସ୍ଥାନ, ବସଷ୍ଟାଣ୍ଡ, ପେଟ୍ରୋଲ ପମ୍ପ ଇତ୍ୟାଦି। କାର୍ଯ୍ୟ ଭିତରେ ଆସିବ ଲୋକମାନଙ୍କ ବୃତ୍ତି, ରୋଷେଇ କାର୍ଯ୍ୟ ଇତ୍ୟାଦିକୁ ଆମେ ଚିହ୍ନଟ କରିବା। ଦେଖ, 55 ଦେଲା, ରାସ୍ତାରେ ଗଲାବେଳେ ଗୋଟେ ଘରେ ପ୍ଲସ୍ ଚିହ୍ନ ଦିଆଯାଇଛି, ସେଇଠି କ'ଣ ହୋଇଥିବ ବୋଲି ଭାବୁଛ ପିଲେ? ପ୍ଲସ୍ ଚିହ୍ନ ଆସିଲା ମାନେ ଡାକ୍ତରଖାନା। କ ହେଇଯିବ ଉତ୍ତର। କ ହେଇଯିବାର ସଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ ନେକ୍ସଟ, ପରିବାର ସଦସ୍ୟମାନଙ୍କ ମଧ୍ୟରେ ଓ ସେମାନଙ୍କ ସହ ଥିବା ସମ୍ପର୍କକୁ ଚିହ୍ନଟ କର। ବାପାଙ୍କ ସଙ୍ଗେ ଜଣେ ଲୋକ କଥା ହେଉଥିଲେ। ବାପା କହିଲେ, ସେ ହେଉଛନ୍ତି ତାଙ୍କର ପିଉସୀ, ତେବେ ତୁମର ସେ କ'ଣ ହେବେ? ତୁମର ସେ କ'ଣ ହେବେ? ତ ଜେଜେମା ହେବେ କି ନାହିଁ? ଆଁ, ପିଉସୀ ମାନେ କ'ଣ? ବାପାଙ୍କର, ତାଙ୍କ ବାପାର ଭଉଣୀ। ତ ତାଙ୍କ ବାପା ହେଲେ ତୁମର କ'ଣ? ତାଙ୍କ ବାପା ହେଲେ କ'ଣ? ଜେଜେ ବାପା। ତୁମର ଜେଜେ ବାପାର ଭଉଣୀ ବୋଲେ ଜେଜେମା, ଜେଜେମା ଆଗା ହେବେ। ହେଲା, ତ କ ହେଇଯିବ ଉତ୍ତର। ସଠିକ୍ ଉତ୍ତର ହେଇଯିବ ଆର କ। ତାପରେ 57। 57 ଦେଖ, ବର୍ତ୍ତମାନର ଓ ପୂର୍ବରୁ ବୟସ୍କମାନଙ୍କର ସମୟର ବସ୍ତୁ ଓ କାର୍ଯ୍ୟ, ଉଦାହରଣ ସ୍ୱରୂପ ପୋଷାକ, ପାତ୍ର, ଖେଳ, ବ୍ୟକ୍ତିମାନେ କରୁଥିବା କାମ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଦେଖ, 57 ଦେଲା, ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ, ପ୍ରାଣୀ କିମ୍ବା ଉଭୟ ଜାତୀୟ ଖାଦ୍ୟ ଖାଇଥାନ୍ତି। ନିମ୍ନୋକ୍ତ କେଉଁ ପ୍ରାଣୀଟି ଉଭୟ ଉଦ୍ଭିଦ ଓ ପ୍ରାଣୀ ଜାତୀୟ ଖାଦ୍ୟ ଖାଇ ନଥାଏ କହିଛି। ଖାଇ ନଥାଏ, କିଏ ଖାଉନି? ଦେଖ, ମଣିଷ ଉଭୟ ଖାଉଛି, ମାଛ ବି ଉଭୟ ଖାଉଛି, କୁକୁର ବି ଉଭୟ ଖାଉଛି, ମାତ୍ର ବାଘ ଉଭୟ ଜାତୀୟ ଖାଉ ନାହିଁ। ବାଘ କେବଳ ମାଂସ ହିଁ ଖାଉଛି। ହେଲା, ବୁଝିଲା କି ନାହିଁ? ନେକ୍ସଟ 58 ଦେଖ, ଘରେ, ବିଦ୍ୟାଳୟରେ ଏବଂ ଆଖପାଖରେ ଥିବା ବିଭିନ୍ନ ବସ୍ତୁ ଯଥା ପାତ୍ର, ଚୁଲି, ପରିବହନ ଏବଂ ଯୋଗାଯୋଗର ମାଧ୍ୟମ, ସଂକେତ, ସଂକେତ ବୋର୍ଡ଼, ସ୍ଥାନ, ବିଭିନ୍ନ ପ୍ରକାର ବାସସ୍ଥାନ, ବସଷ୍ଟାଣ୍ଡ, ପେଟ୍ରୋଲ ପମ୍ପ ଇତ୍ୟାଦି। କାର୍ଯ୍ୟ ଭିତରେ ଆସିବ ଲୋକମାନଙ୍କ ବୃତ୍ତି, ରୋଷେଇ କାର୍ଯ୍ୟ ଇତ୍ୟାଦିକୁ ଚିହ୍ନଟ କରିବା। 58 ଦେଖ, ପୋଷ୍ଟ ଅଫିସରେ କାମ କରୁଥିବା ବ୍ୟକ୍ତି ଜଣକ କିଏ? ପୋଷ୍ଟ ଅଫିସରେ କିଏ କାମ କରନ୍ତି ରେ? ପୋଷ୍ଟ ଅଫିସର ବା ପୋଷ୍ଟ ମାଷ୍ଟର। ଏଇଟା ପୋଷ୍ଟ ମାଷ୍ଟର ହେଲା, ପୋଷ୍ଟ ମାଷ୍ଟର ହେବ। ପୋଷ୍ଟ ଅଫିସ ଭୁଲରେ ଦେଇଦେଇଛି, ପୋଷ୍ଟ ମାଷ୍ଟର ହେଲା। ଓକିଲ କେଉଁଠି? ଓକିଲ କୋର୍ଟରେ। ପୋଲିସ କେଉଁଠି? ପୋଲିସ ପୋଲିସ ଷ୍ଟେସନରେ। ଡାକ୍ତର କେଉଁଠି? ଡାକ୍ତରଖାନାରେ। ହେଲା କି ନାହିଁ? ତ ପୋଷ୍ଟ ଅଫିସରେ କିଏ କରିବେ? ପୋଷ୍ଟ ମାଷ୍ଟର। ହେଲା, ଅପସନ୍ ବି ହେଇଯିବ ଉତ୍ତର ବା ଘ ହେଇଯିବ ଉତ୍ତର। ତାପରେ 59 ଦେଖ, ବନ୍ଦ ଥିବା ଚାରୋଟି ପ୍ୟାକେଟରେ ଚାରି ପ୍ରକାରର ଜିନିଷ ରଖାଯାଇଛି। ସେଥିରୁ ଗୋଟିକରେ ଆଇସ୍କ୍ରିମ୍ ଅଛି ବୋଲି ଆମେ କିପରି ଜାଣିବା ନ ଖୋଲିକିରି? ହେଲା, ଶୁଣିକରି ଜାଣିପାରିବା କି ନାହିଁ? ହେଲା, ଖାଇକରି ଜାଣିପାରିବା, ଖାଇକରି ଜାଣିପାରିବା, ନହେଲେ ଶୁଙ୍ଘି କରି ବି ଜାଣିପାରିବା। ଶୁଙ୍ଘି କରି ଜାଣିପାରିବା କି ନାହିଁ? ହେଲା, ଆଇସ୍କ୍ରିମ୍ କେମିତି ଜାଣିବା? ଛୁଇଁ କରି ଜାଣିପାରିବା। ଥଣ୍ଡା ଲାଗିଲା ମାନେ ଗ ହେଇଯିବ ଉତ୍ତର। ହେଲା, ଛୁଇଁ କରିକି ହିଁ ଜାଣିପାରିବା, ନହେଲେ ଖାଇଲେ ବି ଜାଣିପାରିବା, ଖାଇଲେ ବି ଜାଣିପାରିବା। କିନ୍ତୁ ବେଷ୍ଟ ହେବ କ'ଣ?
ନା ବନ୍ଦ ଅଛି ଯେହେତୁ ପ୍ୟାକେଟଟା, ଖାଇବ କେମିତି? ହେଲା, ତେଣୁକରି ଛୁଇଁ କରିହେବ। ଗ ହେଇଯିବ ଉତ୍ତର, ସଠିକ୍ ଉତ୍ତର। ତାପରେ ଦେଖ, ବିଭିନ୍ନ ବୟସର ବ୍ୟକ୍ତିମାନଙ୍କ, ପଶୁ ପକ୍ଷୀମାନଙ୍କର ଖାଦ୍ୟର ଆବଶ୍ୟକତା, ଖାଦ୍ୟ ଓ ପାନୀୟ ଜଳର ପ୍ରାପ୍ତି ସ୍ଥାନ ଏବଂ ଘର ଓ ଆଖପାଖରେ ଜଳର ବ୍ୟବହାରକୁ ବର୍ଣ୍ଣନା କରିବା। ଦେଖ, 60 ଦେଲା, ତୁମେ ପିଇବା ପାଇଁ କେଉଁ ଜଳ ଉପଯୋଗୀ ବୋଲି ଭାବୁଛ, ତାକୁ ବାଛ। ଫୁଟା ହୋଇଥିବା, ଫୁଟା ହେଇକରି ଛଣା ହୋଇଥିବା ପାଣିକି ଆମେ ପିଇବା ଉଚିତ। ତ କ ହେଇଯିବ, ଅପସନ୍ କ ହେଇଯିବ ଉତ୍ତର। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ହଁ, ଆଉ ଗୋଟେ କଥା, ଆମର ପାର୍ଟ ଏ ଯଦି ଦେଖିନ, ପାର୍ଟ ୱାନ୍ଟାକୁ ମଧ୍ୟ ପରିବେଶ ବିଜ୍ଞାନର ଦେଖିବ। ଆଉ ଏଇଟା ହେଉଛି ପାର୍ଟ 2। ଆହୁରି ପୁଣି ଆମେ ନେକ୍ସଟ 61 ଟୁ ପାର୍ଟ 3ରେ କରିବା। ରହୁଛି, ଜୟ ଜଗନ୍ନାଥ।